ବାପା, ତମକୁ ଟିକେ ଖରାପ ଲାଗିଲାନି? ଏଭଳିଆ କାଣ୍ଡ କରିବା ପୂର୍ବରୁ ଟିକେ ବିଷ ଖାଇଦେଲନି?
କଣ ଏତେ କୁଣ୍ଡେଇ ହଉଥିଲା?
ଆରେ, ମୋ କଥା କିଏ ଟିକେ ଶୁଣିଲେ ହବ ନା? ମୁଁ ଗୋଟେ ପୁରୁଷ ଲୋକଟା ମୁଁ।
ଥାଉ ଥାଉ, ତମର ସେ ଭଦ୍ରଲୋକି ଦେଖିବା ଦରକାର ନାହିଁ ଆଉ।
ଆଜ୍ଞା, ଆପଣମାନେ ଭାବୁଥିବେ ଏଠି କ'ଣ ଚାଲିଛି। ଯଦି ପୁରା ଘଟଣାଟା ଜାଣିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ପୁରା ଡାଳରୁ ଦେଖିବା, ସରି ସରି, ଚାଲନ୍ତୁ ପୁରା ମୂଳରୁ ଦେଖିବା। ଏ ପେଟ କଟା ସହିତ ପରିସ୍ରାର କ'ଣ ସମ୍ପର୍କ, ମୁଁ କିଛି ବୁଝିପାରୁନି। ସେଟା ଡକ୍ଟର ଶଳା ପାଠ ପଢ଼ୁଛନ୍ତି ନା କୁଣ୍ଡା ଖାଇଛନ୍ତି କେଜାଣି? କାଟୁଛି ପେଟ, ଡକ୍ଟର କହୁଛି ପରିସ୍ରା ନେଇକି ଆସ। ଆଉ ଗାଧେଇ ଦେଇ ମେଡ଼ିକାଲ ଟିକେ ଯାଏ।
ହେ ଭଗବାନ, ମୁଁ କ'ଣ କଲି? ଏ ବୁଢ଼ା ମୋ ଜୀବନ ଖାଇଦେବ। ମେଡ଼ିକାଲ ନେବେ ବୋଲି ପରିସ୍ରା ରଖିଥିଲେ, ସବୁ ଢାଳିଗଲା। ଏବେ ମୁଁ କ'ଣ କରିବି? ମୋ ଶ୍ୱଶୁର ଯୋଉ ଲୋକ, ସିଧା ମୋ ବେକ ଉପରେ ଠିଆ ହେଇଯିବେ। କ'ଣ କରିବି?
ତମେ କୁଆଡ଼େ ଯାଅନି ବୋଉ, ତମେ ଘରେ ରୁହ।
ହଁ ମ, ପରିସ୍ରା ଟେଷ୍ଟରୁ କ'ଣ ସବୁ ଜଣା ପଡ଼ିଯାଉଛି କି? ଯାଉଛି, ମୋ ପରିସ୍ରା ରଖିଦେବି।
ତାଙ୍କ ଶ୍ୱଶୁର ଜଣେ ବିଶିଷ୍ଟ ଶିକ୍ଷାବିତ୍।
ହୋ ହୋ ହୋ, ପଳାଏ ଟିକେ ମେଡ଼ିକାଲ ଯାଇକି ପରିସ୍ରାଟା ଟେଷ୍ଟ କରିଦିଏ। ଏରେ ଯିବି କେମିତି?
ବି କେୟାରଫୁଲ।
ଗଜିଆ ପୁଅଟାକୁ ସାଙ୍ଗରେ ନେଇଯିବି। ଆଉ ପରିସ୍ରା ଟେଷ୍ଟରୁ କ'ଣ ପେଟ କଟା ଜଣା ପଡ଼ିବ? ହଁ, ଶଳା ଡାକ୍ତର ଲୋକ, ସିଏ ତାର କି ପାଠ ପଢ଼ିଥିବେ, ଆଉ ମୋର ଏଥିରେ କାହିଁ ଏତେ ମୁଣ୍ଡ କାଟି ପୁରେଇବି? ଯାଏ।
ଜାଣିଲ ଦାଦି?
ହଁ।
ତମ ପେଟର ବଦଳରେ ଛେଳି ଆଡ଼େ ରହିଯାଇଛି ବୋଧେ।
ହଁ।
ଏତେ ଦିନ ହେଲା କଣ ପେଟ କାଟୁଥାନ୍ତା ସେଇଭଳିଆ?
ହଁ, ତୋ ବୋଉ ଯୋଉ ଦେଇନଥିଲା ମାଉଁସ ବେଲାଏ, ସେଇଠୁ ତୋ ବୋଉ କଥା ଭାବି ଭାବି ଖାଇ ଦେଇଥିଲି ତ ହାଡ଼ଟା ରହିଯାଇଛି ଆଉ।
ବସ ବସ, କ'ଣ ହେଇଛି?
ସାର୍, ପେଟଟା 3 ଦିନ ହେଲାଣି କାଟୁଛି।
ପେଟ କାଟୁଛି? ହଉ, ମୁଁ ବାନ୍ତି ମେଡ଼ିସିନ ଲେଖିଦେଉଛି, ନେଇଯାଅ।
ସାର୍, ବାନ୍ତି ମେଡ଼ିସିନ? ମୋ ପେଟ କାଟୁଛି, ବାନ୍ତି ମେଡ଼ିସିନ କ'ଣ କରିବି?
ଆରେ ବକାଟା କିରେ, ଡକ୍ଟର ତୁ ନା ମୁଁ? ଆରେ ବକା, ତୋ ପେଟଟା କାହିଁ କାଟୁଛି କହିଲୁ? ତୁ ଡେଲି ଡେଲି ଯୋଉ ଖାଦ୍ୟଟା ଖାଉଛୁ ସେଟା ହଜମ ହଉନି। ପେଟରେ ଯୋଉ ଖାଦ୍ୟଟା ବଳି ଯାଇଛି, ଆଉ ବାନ୍ତି ମେଡ଼ିସିନ ଖାଇ ବାନ୍ତି କରିଦେ, ଆଉ ପେଟ କାଟିବନି।
କହୁଛି।
ଏଥର।
କୋଉଠି ଶଳା ପଢ଼ିବ ମାଷ୍ଟର କେଜାଣି।
ଆରେ ଏ ମା ଭଉଣୀ ପକେଇ ଦେଇଗଲା ନା କ'ଣ? ଆର୍ଟ୍ସ ପଢ଼ିକି ଡକ୍ଟର ହେଇଛି ବୋଲି ମୋର ଇଜ୍ଜତ ନାହିଁ ନା କ'ଣ? ଯାହା ବି ହେଲେ ମୁଁ ଡକ୍ଟର ନା ଆଉ।
ମୁଁ ବସିଛି, ଗୋଟେ ଫରେନର ଯାଇ ପହଞ୍ଚିଗଲା ମୋ ପାଖରେ।
ଗୋଟେ ଭେଣ୍ଡିଆଟା ହେଇଛି, ଗୋଟେ ସାଇକେଲଟାକୁ ଠେଲି ପାରୁନୁ। ଆ ଦେ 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 ସାରେ। ହେ।
ଆଉ କ'ଣ?
ଆ କି ବାଳ ଡକ୍ଟରଟା ମ! ଆ ସେଟା ପରିସ୍ରାଟା।
କେଡ଼େ ଭଦ୍ର ଲୋକଟା, ପଇସାଟାକୁ ମୋ ହାତରେ କ'ଣ ଧରୁଛ? ଏ ରଖ ନେଇକି।
ସାର୍, ମୋର ଟିକେ ଦେଖୁନା।
କ'ଣ?
ପରିସ୍ରା।
କେଡ଼େ ମୂର୍ଖଟା କିରେ, ପରିସ୍ରା ଲ୍ୟାବ୍ର ଟେଷ୍ଟ ହବ ନା ମୁଁ ଏଠି ବସି ବସି କରିବି? ମୁଁ ଡକ୍ଟର ନା ମେସିନ୍?
ଦାଦି, ଆ ମେସିନ୍ ଯେ ସବୁ କରିବ, ଏମାନେ ଏଠି କୋଉ ବାଳୁ ବସୁଛନ୍ତି?
କୋଉଠୁ କୋଉଠୁ ସବୁ ଆଉଛ ରେ?
ସାର୍, କେତେବେଳେ ଦେଖିବ?
କ'ଣଟା?
ପରିସ୍ରା।
କହିଲି ବା ଲ୍ୟାବକୁ ଯିବ।
ଓ ହଁ ସାର୍, କେତେ ସମୟ ପରେ ଯିବ କହୁନାହାନ୍ତି? ବଇଛୁ।
କାଲି, କାଲି, କାଲି ଦେଖିବ।
ଆଜି ହେବନି?
ନା ନା।
ଆଜି ଟିକେ କରିଦେଉନ।
क्या बोलूं मैं? सॉरी, क्या बोलूं क्या अब मैं?
ସାର୍, କାଲି କେତେବେଳେ ଆଇବ?
କାଲି 10ଟା।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। କୁଆଡ଼ୁ କୁଆଡ଼େ ପଳେଇଛନ୍ତି, ମୁଣ୍ଡ ଖାଇଦଉଛନ୍ତି।
ଦାଦି, ଆସ ଆସ। ଖରା ପ୍ରବଳ, ଖରାରେ ପଛ ଫାଟିଗଲାଣି।
ସାର୍, ମୁଁ ଟିକେ ଦେଖୁନା।
କ'ଣ?
ପରିସ୍ରା।
ଓହୋ, ତମେ କାଲି ଦେଇ ଯାଇଥିଲ ନା?
ଆଜ୍ଞା।
ନାଁଟା କ'ଣ କହିଲ?
ନବଘନ ପ୍ରଧାନ।
ଓହୋ, ନବଘନ ପ୍ରଧାନ। କେମିତି ହେଲା?
କ'ଣ କେମିତି ହେଲା?
ଏମିତି କେମିତି ହେଲା?
କ'ଣଟା କେମିତି ହେଲା?
କିଏ ସେ କଲା?
କ'ଣ କଲା?
ହଁ, କ'ଣ କଲା?
ଇଏ ସାର୍, ଆଉ ତମେ ଦାଦିଙ୍କର ବାର ବାର ତଳ ଆଡ଼ୁ କାହିଁ ଅନଉଛ? କିଛି ଗୋଟେ ହେଇଛି ବୋଧେ।
ତଳ ଆଡ଼େ ନୁହଁ, ପେଟକୁ ଅନଉଛି।
ହେଇଯିବ, ଏକାଠି ହେଇଯିବ, ଜଣା ପଡ଼ିଲାଣି।
ଏଇଟା ଅମୁ।
ଦାଦି।
ପେଟରେ ପଥୁରୀ ହେଇଯାଇଛି କିରେ?
ମତେ ବି ସେଇଆ ନାଗୁଛି ଦାଦି।
ଘରକୁ କୁଣିଆ ଭିତରେ ଆସନ୍ତି?
ହଁ, ବେଳେବେଳେ ଆସନ୍ତି।
ତାଙ୍କ ଭିତରେ କିଏ ଖୁମ୍ପି ଦେଇଥିବ ବୋଧେ ଆଉ।
ଏ କୁଣିଆ ଚଢ଼େଇ।
ଆଚ୍ଛା, ରାତିରେ ଏକୁଟିଆ ଶୋଉଛ ନା ପାଖରେ କିଏ ଶୋଉଛି?
ସାର୍, ମାଇକିନା ମରିବା 10 ବର୍ଷ ହେଲାଣି, ସେଥିପାଇଁ ଏକୁଟିଆ କାଠେଇ ଗୋଠେଇ ଶୋଉଛି ଆଉ।
ଦାଦି, ତମେ ବି ନା ହବନି ଆଉ।
ତାହେଲେ ଏଇ ଅବସ୍ଥା କଲା କିଏ?
କୋଉ ଅବସ୍ଥା କଲା କି? ଏଇଟା ଗୋଟେ ବାଇଆ ଚୋଦାଟା ଆଉ।
ତ ଗୋଟେ
ସେତେବେଳୁ ଗୋଟେ ଘରକୁ କୁଣିଆ ବସନ୍ତି, ଖୁମ୍ପି ଦିଅନ୍ତି ଚଢ଼େଇ। ମୁଁ କିଛି ବୁଝିପାରୁନି। ହାଁ, ଏ ଘଟଣାଟା କ'ଣ ଖୋଲିକି କହୁନ।
ଖାଲି ତ ପେଟ।
ନଙ୍ଗଳା ହେଇଯିବି କି? ନଙ୍ଗଳା ହେଇଯିବି?
4 ମାସ ପରେ ହେଇଗଲାଣି।
ହଁ ସାର୍, 4 ମାସ ପରେ ହେଇଗଲାଣି, କାଟୁଛି, ସମ୍ଭାଳି ହେଉନି ଆଉ।
ରାତିରେ ହେଲେ ବାଡ଼େଇ ପିଟି ହଉଛନ୍ତି।
ହଁ, କାମ ଧନ୍ଦା କିଛି କରିପାରୁନି ଆଉ।
ହଁ, ସେ ଖେଳିଲାଣି ଆଉ ପେଟ କାଟିବ ଆଉ।
ସାର୍, ଏତେ ଖେଳୁଛି, ପଘାରେ ବାନ୍ଧିଦେବି କି?
କ'ଣ ଛେଳି ମେଣ୍ଢା ହେଇଛି, ପଘାରେ ବାନ୍ଧିଦବ।
ଆଉ ସାର୍, ତାହେଲେ କ'ଣ କରିବି କହୁନାହାନ୍ତି?
ଟାଇମ୍ ଟୁ ଟାଇମ୍ ଖାଇବ, ଠିକ୍ ଟାଇମ୍ରେ ପାଣି ପିଇବ, ଆଉ ପ୍ରୋଟିନ୍ କିଛି ଲେଖିଦେଉଛି। ପିଲା ସୁସ୍ଥ ରହିବ, ତମେ ବି ସୁସ୍ଥ ରହିବ।
ପିଲା ସୁସ୍ଥ ରହିବ?
ଆଉ ପିଲା କ'ଣ ସୁସ୍ଥ ରହିବ? ଆଉ ମୋ ଛୁଆ ପିଲା ତ ଘରେ ସୁସ୍ଥ ଅଛନ୍ତି।
ପୁରା ସୁସ୍ଥ।
ଆଉ ମୋ ଟୋକା ଯାଇକି ବମ୍ବେରେ ଅଛି ଟି, ମାସକୁ ଟଙ୍କା 40,000 ଦରମା ପାଉଛି। ଆଉ ପିଲା ଘରେ ତ ବୋହୂ ପିଲା ମୋର, ସିଏ ତ ପୁରା ସୁସ୍ଥ ଅଛି, ଆଉ ମୁଁ ତ ସୁସ୍ଥ ଅଛି। ଆଉ ଏଇଟା ବାଇଆ ଲୋକଟା ଆଉ।
ଖାଲି ତ ତଳ ଆଡ଼କୁ ଅନେଇଲା ଆଉ।
ଓହୋ, ତମ ଘରେ ଥିବା ଛୁଆ ପିଲାଙ୍କ କଥା ମୁଁ କହୁନି, ତମ ପେଟରେ ଥିବା ଛୁଆ କଥା କହୁଛି।
ଦାଦି, ତମ ପେଟ ଛୁଆ କାଇଁ ମତେ କେବେ କହିନ?
ଆରେ ଭାକୁଟା, ମୁଁ ତ ଏବେ ଜାଣିଲି, ତତେ କହିବି କ'ଣ? ତତେ କହିବି? ଓ ଡକ୍ଟର ବାବୁ।
ତ ରିପୋର୍ଟ ପା କହୁଛି ତମ ପେଟରେ 4 ମାସର ଛୁଆ ଅଛି।
4 ମାସର ଛୁଆ ଅଛି ନା ଶଳା? ଏଟା ଶଳା ପାଠ ସାଠ କିଛି ପଢୁନି, ଶଳା ମନକୁ ବସିଯାଇଛି ଏଠି।
ପଳେଇ ଆସନ୍ତୁ, ପଳେଇ।
ଏ ଚାଲ କଟକ ଯିବା। ମାରି ଶଳା ଗର୍ଭବତୀ ଅଛି, ଗର୍ଭବତୀ, ଗର୍ଭବତୀ।
ଦାଦି, ତମେ ବି ଏ କଲ।
କ'ଣ କଲି?
ଲାଷ୍ଟ ତମେ ବି 4 ମାସର ଗର୍ଭବତୀ।
ମୋ ଶ୍ୱଶୁର ପୁଅକୁ।
ଆଉ ମତେ ଗାଳି ଦେଲେ ଦାଦି କ'ଣ ହବ? ସେ ଡକ୍ଟର ଯାହା କହିଲା ନା ଆଉ।
ଡକ୍ଟର କହିଲା ନା ତତେ ମାଇଲା?
ଆରେ, ପରୀକ୍ଷା କଲା, ପରୀକ୍ଷା କ'ଣ ଭୁଲ ବାହାରିଲା? ଏତେ ପାଠ ପାଠ ପଢୁଛ, ସେ କ'ଣ ଭୁଲ କହେ? ମତେ ଲାଗୁଛି ଦାଦି, ତମେ ଟିକେ ଅନ୍ଧାରିଆ କୋଉଠି ଶୋଇ ପଡୁଛ ବୋଧେ।
ଶଳାକୁ ଏଇଠି ମାଡ଼ି ବସିବି ଜାଣିଛ।
ଯାହା କହିଲେ 4 ମାସ, ମୁଁ କ'ଣ।
4 ମାସ କହିଲା ନା ତତେ ମାଇଲା। ଭଗବାନ, କ'ଣ କୁଆଡ଼େ କି ଯୁଗ ହେଲା, କି କ'ଣ କରିବି?
ଆଉ ଜାଣିଲ ଦାଦି, ଏବେ ତ ତମ ଘରକୁ ନୀତିଦିନ ଆଉ ତସ୍କର ଚ୍ୟାନେଲ ପଳେଇବେ।
ହଁ। ଆଉ ସିଏ ମୋ ଘରକୁ କାହିଁ ଆସିବେ?
ମଲା, ତମେ କ'ଣ ଜାଣିନ କି? ଆଉ ସେ ଲୋକଙ୍କର କନ୍ଦି ସନ୍ଦି ଖୋଜି ଯାଇ ପଳଉଛନ୍ତି। ଆଉ ସେ ଯାହା ଘରେ ପହଞ୍ଚେ ତା ଘରଟା ଭାଙ୍ଗିବାଟା ସାରା ବା ଚ୍ୟାନେଲ ବାଲା ନୁହେଁ।
ଏ ଗଜିଆ ପୁଅ, ଏ ସେ ତସ୍କର ନୀତିଦିନ ଆସୁ କି ନ ଆସୁ ବାପା, ମୁଁ ତୋ ଗୋଡ଼ ହାତ ଧରୁଛି, ଗାଁରେ ବାପା ଗୁଡ଼ା କାହାକୁ କିଛି କହିବୁନି, ବୁଝିପାରିଲୁ? ଭାରି ନାଜର କଥା।
ନା ମୋ ଦାଦି, ମୁଁ ଏସବୁ କଥାଟା କାହିଁ କହିବି? ଆଉ ତମେ ଗୋଟେ ଗୁରୁଜନ ହବ, ମୁଁ ଏସବୁ କଥା କହିବି ନା କଣ? ନା, ମୁଁ କହିବି ନା। ଲୋକ ଯେ ଜାଣିଲେ ଜାଣିବେ, ନହେଲେ ନାହିଁ। କିନ୍ତୁ
ଜାଣିଲା ଜାଣିଲା ମାନେ ଏଇଟା କ'ଣ ଉଡ଼ା ଖବର ଉଡ଼ିକି ପଳେଇବ ନା କ'ଣ ଲୋକ? ଶଳା ନହେଲୁ ଗାଁରେ ଯଦି ଭୁଲ ବଶତଃ କିଏ କିଛି ଜାଣିଲା କି ମୋତେ କିଛି କହିଲା, ଗଜିଆ ପୁଅ ତୋ ବେକରେ ଗାମୁଛା ପକେଇ ଭିଡ଼ି ଦେବି। ଚାଲେ।
ନା ଦାଦି, ମୁଁ କହିବିନି।
ବନ୍ଦ କର, ବନ୍ଦ କର।
ଆବେ, IPL ଫାଇପିଏଲ୍ ଦେଖୁଛ ନା କି?
ଏ ହଁ।
ଆଉ 49 ଟଙ୍କା ଲଗାଉଛ?
ହଁ, ଏ କାଲି ବା ଚାରିଟା ଟିମ୍ ଲଗେଇଥିଲି, କିଛି ଟଙ୍କା ମିଳିଲାନି।
ଇସ୍, ତମେ ଖେଳ ବିଷୟରେ କିଛି ଜାଣିଛ? ଖେଳ ଶିଖିନ, ଖେଳ ବିଷୟରେ ଜାଣିବ କଣ? ମତେ ତ ମୂଲ ପାଇବାଟା ଧାର୍ଯ୍ୟ, ପାଇବାଟା ଧାର୍ଯ୍ୟ।
ହେଇ।
ହଁ, ଲେଖାପଢ଼ା କଥା ଏଟା।
ସତରେ?
ଆଉ ରଖିଦିଅ ରଖିଦିଅ। ବସ୍ତା ବସ୍ତା ମୁଁ ନେଇକି ଆସୁଛି। ଆଉ ଦାଦି, କୁଆଡ଼େ ଯାଉଛ କି?
ତୋ ମାଉସୀ ପାଖକୁ ଯାଉଛି।
ମୋ ମାଉସୀ ବା ତମର କି କାମ ଦାଦି?
ତୋ ମାଉସୀ ମଣ୍ଡା ପିଠା କରିଛି ତ, ଗଲେ ଦବ ଖାଇବାକୁ, ଗିଳିବି ଟିକେ ଆଉ।
ଆଉ ଦାଦି, କ'ଣ କହୁଥିଲି କି, ଆଉ ଖରା ତ ଜୋର ହଉଛି, ଆଉ ଶୋଷ ବି ଲାଗିଲାଣି, ଆଉ ଟଙ୍କା 200 ଦେଲେ ଟିକେ ଥଣ୍ଡା ଫଣ୍ଡା ହୁଅନ୍ତା।
ହଁ। ହଁ ହଁ ହଁ। ଆଉ ତୋ ବୋଉ କାଲି ରାତିରେ ଗୋଟେ ଲମ୍ବା 1000 ଟଙ୍କା ନୋଟ ଦେଇଥିଲା ତ, ଖୁଚୁରା କରିବି। ଖସରେ ପକା, ତୋ ବାପା ଥୋଇଥିଲା 200 ଟଙ୍କା।
ଆଉ ଦବ କ'ଣ ଏମିତି ହଉଛ ଗୋଟେ?
ଦବ ଦବ।
ଟଙ୍କା 200 ଦେଲେ ହବ।
ଶଳା, ମୋ ଜୀବନ ମୁଁ ଆଠଣା ଦେଇନି, ତୋତେ ଟଙ୍କା 200 ଦେବି?
ଆଉ ନଦେଲେ ମୁଁ ଗାଁରେ କହିଦେବି। ଆଉ 2 ଇଞ୍ଚ ବଢ଼ିଛି, ଆଉ ମାନେ 4ରୁ 5 ହେଇଛି। ଆଉ
ଶଳାଟା କ'ଣ କୋଉ ଜାଗାରେ କୋଉ କଥାଟା କହିବି ଜାଣିପାରୁଛୁ ଜାଣିପାରୁନୁ?
ଟଙ୍କା 200 ଦବ ନା ମୁଁ ଗାଁରେ ପୁଣି କହିଦେବି?
ଶଳାଟା
ହଉ ତାହେଲେ ତମେ ଦେଲ ଦେଲ, ମୁଁ ଯିବି। ଟଙ୍କା 200 ଦିଅ, ମୁଁ ଯାଉଛି।
ଶଳାଟା ବୁଡ଼େଇକି ମତେ ବୁଡ଼େଇକି ମତେ ଦଉଛି ଶଳା।
ସେତେବେଳୁ କହୁଦବ ନା। ଆଉ ଆସିଗଲା ରେ। ଏ ନବଘନ ପ୍ରଧାନ ଲ, ନବଘନ ପ୍ରଧାନ ଲ। ହବ ହବ, ଏଗଲା ସେ ପୁଳିଆ ଦୋକାନ ନେଇ ଆସିବ।
ଆରେ କାହ୍ନୁ ଭାଇ, ଆଲଟା କାଟିକି ପକଉନୁ।
ଆଉ
ଆଉ ତୁ ଏଠି କାହିଁ କାମ କରୁଛୁ? ଯା ଗୋଟେ ଗଛ ମୂଳରେ କନ୍ଥା ପାରିକି ଶୋଇଥା। ମୋର ଚିକେନ ରୋଷେଇ ସରିନି ତ ଡାକି ମାସି ଖାଇଦେବୁ, ଯା ପଳା।
ହଁ, ତୁ ତ ଜଇଁ ପୁଅ, ପୁନେଇ ଖାଇତେ ଆସିଛୁ, ତ କରିକି ଦେବ ଖାଇବୁ। ହେଲେ ଯା, ସବୁ କାଟିକି ପକା।
ଆରେ ଭୋଜି ପାଇଁ ତ ସବୁ ବ୍ୟବସ୍ଥା ହେଇଗଲା,
ହବ, ସେଇଟା ବି ହବ।
କେବେ ହବ?
ଭାଇ।
ଅଛି, ମୁଁ ଦେବି ସେଇଟା। ଆଉ କ'ଣ କହୁଛ?
ଆଉ 50 ଟଙ୍କା ଚାନ୍ଦା ପଡ଼ିଥିଲେ ତ 25 ଟଙ୍କା ଦେଇଛୁ, ଆହୁରି ବେଶୀ କଥା କହୁଛୁ।
ମୁଁ ତ କହିଲେ ହବ, ଆଉ ଏତେ କଥା ହବ ମାନେ ହବ।
ହଁ ରେ, ମଦ ଦୋକାନ ତ ଶ୍ୱଶୁରର ତ 50 ଟଙ୍କା ଚାନ୍ଦା ଦେଇପାରୁନୁ, କଥା ବଡ ବଡ କହୁଛୁ।
ତୁ ଏତେ ସିଓର ହେଇ କେମିତି କହୁଛୁ? କୋଉଠୁ ଆସିବ?
ହବ ହବ ହବ, ଏ ଘନାଦି ଅଛି ବା, ସେ ଟେନସନ୍ ନିଅ ନା, ଆସିବା କଥା ଆସିବ ମାଲ।
ଘନବଡ଼ା ସିଏ ତ ଶଳା 8 ଟଙ୍କା ଦେବା ଲୋକ ନୁହଁ, ତୋତେ ସେ ଦବ କେମିତି ରେ?
କହିଲେ ତ ହବ। ଆଉ ତମେ ରୋଷେଇ କରିତ, ମୁଁ ମାଲଟା ନେଇକି ଆସୁଛି। ଆସୁଥା, ୱେଟ୍ କର।
କାହ୍ନୁ, ଘନ ବୁଢ଼ାଟା ଆଣ୍ଠିଟା ଦିଏ ନା, ତା ପାଖରୁ ଇଏ ଝଡ଼େ କେମିତି ପଇସା?
ନାଇଁ ବି, କ'ଣ କିଛି ହେଇଛି ବୋଧେ। ସେ ଶଳାଟା ଆସୁ, ତାକୁ ପଚାରିବା।
ବୁଢ଼ୀ ମା, ବସୁଛୁ? ଖାଇସାରିଲୁଣି? ଆଉ ଦାଦି ଘରେ ଅଛନ୍ତି? ଘନ ଦାଦି, ଘନ ଦାଦି।
କଣ ହେଲା କି?
ଆଉ ଦାଦି ନାହାନ୍ତି କି?
ହଁ, ଘରେ ଅଛନ୍ତି।
ଆଉ ଡାକୁନ ଟିକେ।
କାଇଁ, କଣ ହେଲା କି?
ଏ ଟଙ୍କା 500 ଦେଇଥାନ୍ତେ ମ।
500?
ହଁ।
ମୁଁ ଏ ଘରର ବୋହୂ, 5 ବର୍ଷ ହେଲାଣି ଏ ଘରକୁ ବାହା ହେଇ ଆସିଲିଣି, ଆଜି ଯାଏଁ ବୁଢା ମତେ 5 ଟଙ୍କା ବି ଦେଇନି। ବୁଢା ତମକୁ 500 ଟଙ୍କା ଦବ? କାଇଁ, ତମେ କଣ ଟିବଲ ମୂଳରେ ବୁଢାକୁ ଗାଧେଇ ଦଉଥିଲ?
ଆଉ ତମ ଦାଦିକି ଡାକୁନ। ଆଉ ଦବନି କ'ଣ? ମୁଁ ନାହିଁ କରୁଥିଲି, ସେ ଜବରଦସ୍ତ ଦେବେ, ବୁଝିଲେ କି? ଡାକ ଦାଦିକି ଟିକେ।
ହଉ ହଉ, ଡାକୁଛି। ବାପା, ବାପା, ବାପା।
କ'ଣ ହେଲା? ଦାଣ୍ଡ ମଝିରେ ଟିକେ ଭାକର ପାଟି ଭଳିଆ ଏଡ଼େ ବଡ଼ କାହିଁ କରୁଛୁ? କ'ଣ ହେଲା?
ଦାଦି, ମୁଁ ଆସିଥିଲି, ଟିକେ କାମ ଥିଲା।
କ'ଣ କାମ ଥିଲା?
ଏ ଟଙ୍କା 500 ଦେଇଥାନ୍ତା।
କାଇଁ, ତୋ ବୋଉ କ'ଣ ଏଠି ରଖିକି ଯାଇଥିଲା ନା ମାଉସୀ ଗଛ ଲଗେଇଥିଲା?
ଆଉ ଦବ ତ ଗୋଟେ, ଏମିତି କ'ଣ ହଉଛ ଯେ? ଦିଅ ଦିଅ।
ଦବ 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 ନା।
ଦବନି? 2 ଇଞ୍ଚ ବଢିଲାଣି ପୁଣି ଦବ।
ଶଳାଟା ଇଆଡ଼କୁ ଆ। ଓରେ ଶଳା, ତତେ ମୋ ସାଙ୍ଗରେ ମେଡ଼ିକାଲ ନେବାଟା ହେଉଛି ମୋର ବହୁତ ବଡ଼ ଭୁଲ।
ଆଉ ଦାଦି, ଆଉ ତମେ ଭୁଲ କରୁଛ, ପ୍ରାୟଶ୍ଚିତ କରିବ। ଆଉ ଟଙ୍କା 500 ଦେଲେ ହେଲା।
ଆରେ ଶଳା, ତୁ କ'ଣ ସିଧା ମାନେ ଦିନ ନାହିଁ, ରାତି ନାହିଁ, ଖରାବେଳେ ନାହିଁ, ସକାଳ ନାହିଁ, ସନ୍ଧ୍ୟା ନାହିଁ, ସିଧା ମୋ ଘର ଦୁଆରକୁ ପଳେଇ ଆଉଛୁ।
ଆଉ ଦବ ତ 500 ଦେଲେ ହେଲା। ଆଉ କ'ଣ ଅଛି?
ପୁଅରେ, ମୁଁ ନବଘନ ପ୍ରଧାନ, ଆଜି କାହାକୁ ଆଠଣା ଦେଇନି, କିନ୍ତୁ ଶଳା ତୁ ଖାଲି ମୋ ମାନେ ଗୁମରଟା ଜାଣିଛୁ ବୋଲି ତତେ ଦଉଛି। ୟା ପରେ ଶଳା ଦିନେ ମୋ ଘରେ ତତେ ଦେଖିବି।
ନା, ଦିଅ, ଆଉ ଆବଶ୍ୟକ ହେଲେ ଆସିବି। ଆଉ ଟଙ୍କା 500 ନେବି, ଯିବି ପୁଣି।
କତ ବୋଉ ଥୋଇଥିଲା, ଥୋଇଥିଲା ତୋର, ଏଇରେ ଏରେ ଥୋଇଥିଲା ଶଳା।
ଆଉ ଦଉନ, ଗାଁରେ ହାଲ୍ଲା କରିଦେମି, ହାଲ୍ଲା କରିଦେମି।
କ'ଣ କରିଦେବୁ? ଗାଁରେ ହାଲ୍ଲା କରିଦେବୁ? ତୋ ବୋଉ ଉପରେ ଚଢ଼ିଯିବିନି ମୁଁ ସିଧା। ଗାଁରେ ହାଲ୍ଲା କରିଦେବୁ?
ଦିଅ ଦିଅ ଟଙ୍କା।
ଟଙ୍କା 500 ନେ ଶଳାଟା, ବାଟେ ବାଟେ ଯା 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 ଶଳା ଯା। ଶଳା, ୟା ପରେ ଥରେ ମୋ ଘରୁ ଆସିଛି, ଶଳା ବିଷ ଦେଇ ମାରିଦେବି ତତେ।
ଏ ନିଅ ରେ, କହିଥିଲି ନା ଆଣିବି। ଆଉ ମୁଁ ତ ବିଶ୍ୱାସ କରିବେନି ଆଉ।
ଆଉ ଇଏ ଶଳାଟା କୋଉଠୁ ଆଣିଲା ବି?
ତୋ ବୋଉ ବିଦ୍ୟା ରାଣା ଖାଇ କନି, ସତ କହ, କୋଉଠୁ ମାଲା?
ଆବେ ରାଣ ଖାଉଛି, ସେ ଘନ ବୁଢ଼ା ଦେଇଛି।
ଏବେ ଘନ ବୁଢ଼ା ତ ତା ପୁଅକୁ ଆଠଣି ଦେବା କଥା ନୁହଁ, ଶଳା ତୋତେ କେମିତି ଦେଲା କହ ତୁ ମତେ।
ଦେଲା।
କେମିତି ଦେଲା ବି?
ସେ ଅଛି, ସେ ଅଛି, ସେ ଦବ।
ଆବେ ସେ ଘଟଣାଟା କ'ଣ ଟିକେ ମୋତେ ଖୋଲିକି କହିଲୁ।
ଓ କହୁଛି।
This is Odisha, Bhubaneswar. Be careful.
ହେ, ଜାଣିଛୁ ନା ବି, ଏ ନବଘନ ବୁଢ଼ା ନୁହଁ, ତା ପେଟ 4 ମାସ ଛୁଆ ଅଛି।
ସତ ନା କଣ?
ହଁ ବା, କାହା ତ କହିବୁନି ହେଲା।
ନା, ମୁଁ କାହିଁ କହିବି?
ହଁ, ଯଦି ଜ୍ଞାନ ଦେବୁ ନା, ବାଟି ତ ପାଟି ତ ପୁରେଇ ଦେବି।
ଏ ବାଟି କାଳେ ହଉଛି ଭାଇ। ଅନଲାଇନ ଶକ୍ତି, ଗୋଟେ କଥା ଜାଣିଛୁ ନା?
କଣ?
ସେ ନବଘନ ବୁଢ଼ା ନୁହଁ?
ହଁ।
ତା ପେଟରେ 4 ମାସ ଛୁଆ ଅଛି।
ସତ ନା, 4 ମାସ ଛୁଆ ଅଛି?
ହଁ।
ଶଳା ବୁଢ଼ା ପେଟରେ କେମିତି ହେଲା 4 ମାସ ଛୁଆ?
ହେଇଥିବ, କାହା ହାତରେ କହିବୁନି।
ନା ନା, ମୁଁ କାହାକୁ କହିବିନି।
ହଉ, ଯାଉଛି।
ହଉ। ଏ ବୁଢ଼ା ପେଟରେ 4 ମାସ ଛୁଆ କେମିତି ହେଲା? କିଏ ଗୋଟେ କରିଦେଇଥିବ ଆଉ।
ମଣିଷ ପ୍ରାଣଟା ଠୋକିଲେ ଛାଡ଼ିଯିବ।
Be careful.
ହେ ଦାଦି, ଏଠିକି ଆସ, ଏଠିକି ଆସ, ଖରା ହଉଛି, ଏଠିକି ଆସ।
ଓ ବାପା, କହନା ରେ, ସେ ଯୋଉ ଖରା।
ଦାଦି ବସ ବସ। ଦାଦି, ପାଣି ମୋତେ ପିଇଦିଅ, ଖରା ହଉଛି ପ୍ରବଳ।
ଏ ବାପା, କହନା କହନା, ସେ ଖରା ହେଉଛି, ମୁଣ୍ଡ ଫାଟିଯିବ।
ଦାଦି, ଖରା ବେଳେ କୁଆଡ଼େ ଯାଉଥିଲେ ଦାଦି?
ଏଇ ଯାଉଥିଲି ସେ ଗିରିଆ ଘରକୁ ଟିକେ ଯାଉଥିଲି।
ଜାଣିଲ ଦାଦି, ଯାହା ହେଲା କିଛି ଭଲ ହେଲାନି ହେଲେ ଦାଦି।
ହଁ, ହେଲେ ଖରାଟା ତ ହେଉଛି, ଆଉ କ'ଣ କରିବା?
ମୁଁ ବୁଝୁଛି ଦାଦି, ଯାହା ହଉ ତ କଷ୍ଟ ହଉଥିବ ନା, ଟିକେ ଟିକେ କଷ୍ଟ ହଉଥିବ।
କଷ୍ଟ ହବନି? ଆଉ ଲୋକଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି, କଷ୍ଟଟା କେମିତି ହବ?
ଦାଦି, ବାଟ ତ ନାହିଁ, କୋଉ ପଟେ ବାହାର କରିଗଲୁ?
କ'ଣଟା ବାହାର କରିବି? କୋଉ ପଟେ ବାହାର କରିବି ମାନେ କ'ଣଟା? ଆରେ କ'ଣଟା ବାହାର କରିବି?
ଆଉ ଦାଦି, ତମେ ଧରିକି ବୋଲୁଛ, ଆଉ ତମେ କହିବ ନା ଆଉ ମୁଁ କେମିତି ମୋ ମୁହଁରେ କହିବି?
ଆଉ ମୁଁ କୋଉଠି କ'ଣ ଧରିକି ବୁଲୁଛି? ମୁଁ ତ ନଙ୍ଗଳା ନଙ୍ଗଳା, ନୁଙ୍ଗି ଖଣ୍ଡେ ଗାମୁଛା ଖଣ୍ଡେ ପକେଇ ବୁଲୁଛି, ଆଉ ମୁଁ କୋଉଠି କ'ଣ ଧରିଲି କ'ଣଟା?
କ'ଣ ବା ଦାଦି ଏମିତି ହଉଛ? କଥା ବା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
କିଏ ଗଲେଣି ହାଟରେ? ସେ ତଳ ଆଡ଼େ କୁଆଡ଼େ ଅନଉଛୁ?
କଥା ବା ସେଇଠି।
କୋଉଠି?
ସେଇଠି।
ଏଇଠି କ'ଣ?
ଦାଦି ଜାଣିଲ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଆରେ ଭାକୁଡ଼ା, ମୋର ତ ସବୁ ଘୋଡ଼େଇ ହେଇକି ଅଛି, କୋଉ ବାଳ ଆଡ଼ୁ ତୋତେ ଦେଖାଗଲା କ'ଣ? ଆରେ ଶଳା, ଆବୁଡ଼ି ତାବୁଡ଼ି ଇଆଡ଼ୁ ସିଆଡ଼ୁ କ'ଣ ଗପୁଛୁ? ଯାହା କହିବା କଥା ସିଧା ସିଧା କହୁନୁ।
ଏ ଗାଁ ସାରା ହାଲା ହେଇଗଲାଣି ତମ ପେଟରେ 4 ମାସର ଛୁଆ ଅଛି ବୋଲିକି ତମେ କ'ଣ ଅଜଣା ଚାଉଳରେ ଭାତ ଖାଉଛ?
କହିଲା ମୋ ପେଟରେ 4 ମାସ ଅଛି? ଶଳା, ତମ ଘରକୁ ଯା ଦେଖୁ, ତୋ ବୋଉ 4 ମାସର ପେଟରେ ହେଇଛି, ଖୁଡ଼ି ହେଇଛି 4 ମାସ। ଶଳା ଭାକୁଡ଼ା, ଶଳା, ଏଇଠି ମତେ ଡାକି ବସିଥିଲୁ ବରଣ୍ଡାରେ, ପାଣି ପିଏ ନା। ଆରେ ଶଳା, ଦେଖିଥିଲୁ ମୋ ପେଟରେ ପଶିକି ଦେଖିଥିଲୁ?
ଶଳା ଗାଁ ସାରା ଲୋକ କହୁଛନ୍ତି, ଶଳା ମୁଁ କହିଲା ବେଳକୁ ମତେ ବୁଢ଼ା ଶଳା ନାଦି ଦେଇ ପଳେଇଲା। ଶଳା ଛାଟାରେ ଲୋ ବୋଉଲୋ, ରହ ଶଳା, ଶଳା 4 ମାସ ତ ହେଇଛି, ଆଉ 6 ମାସ ଯାଉ, ଶଳା ଯଦି କାଖେଇକି ନ ବୁଲିବୁ ଶଳା ତାହେଲେ ତୁ ମତେ କହିବୁ।
ବାପା, ତମକୁ ଟିକେ ଖରାପ ଲାଗିଲାନି? ଏଭଳିଆ କାଣ୍ଡ କରିବା ପୂର୍ବରୁ ଟିକେ ବିଷ ଖାଇଦେଲନି?
କଣ ଏତେ କୁଣ୍ଡେଇ ହଉଥିଲା?
ଆରେ ମୋ କଥା କିଏ ଟିକେ ଶୁଣିଲେ ହବ ନା? ମୁଁ ଗୋଟେ ପୁରୁଷ ଲୋକଟା ମୁଁ।
ଥାଉ ଥାଉ, ତମର ସେ ଭଦ୍ରଲୋକ ଦେଖିବା ଦରକାର ନାହିଁ ଆଉ।
ରେ ବାପା, ମୁଁ ଆଜି ତତେ କେବେ ଖରାପ କରିଛି ନା ତୋର କିଛି ଖରାପ କରିଛି ନା ତୋତେ ଖରାପ କହିଛି ନା ତୋ ମା ଭଉଣୀ କେବେ ବକିଛି କହିଲୁ? ବକିଛି ନାଇଁ। ମାନେ ମୋ ଭଳି ଗୋଟେ ଭଲ ଲୋକଟା ତମେ ଠିଆ ଠିଆ ରେଠି ବଦନାମ କଲ।
ଆଉ ତମେ ନିଜ କଥା ନିଜେ ସମ୍ଭାଳ, ଆଉ କେମିତି କ'ଣ ଜନ୍ମ କର ସେଇ କଥା ଚିନ୍ତା କର।
ଆରେ କ'ଣ ମୁଁ କିଛି ବୁଝିପାରୁନି, ତମେ ଗାଁ ସାରା ଲୋକ ଲାଗିଛ, ମୋ ପୁରା ଇଜ୍ଜତ ମତେ ମୋର ନଙ୍ଗଳା କରିସାରିଲଣି।
ଏକ୍ସକ୍ୟୁଜ୍ ମି, ନବଘନ ପ୍ରଧାନଙ୍କ ଘର ଏଇଟା କି? ନବଘନ ମଉସା?
ଇଏ ଡାକ୍ତର ଆଜ୍ଞା, କ'ଣ ସିଧା ସେ ମୋ ଘରେ? ଆଉ କିଛି ରିପୋର୍ଟ ବାହାରିଲା କି?
ଏ ମଉସା, କଥା କ'ଣ କି, ଆମେ ତମ ରିପୋର୍ଟଟା ଦେବାକୁ ଆସିଥିଲୁ।
ଆଉ ଥରେ ତ ଆଜ୍ଞା ରିପୋର୍ଟ ବାହାର କଲେ ଯେ ଗାଁରେ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରୁନି, ପୁଣି କୋଉ ରିପୋର୍ଟ ଦେବାକୁ ଆଇଛନ୍ତି?
ନାଇଁ ନାଇଁ ମଉସା, ସେ ରିପୋର୍ଟଟା ଆପଣଙ୍କର ନଥିଲା, ସେ ରିପୋର୍ଟଟା ଜଣେ ମହିଳାଙ୍କର ଥିଲା। ଆମେ ଦ୍ୱିତୀୟ ଥର ଚେକ୍ କଲା ପରେ ଜଣାପଡ଼ିଲା। ନିଅ, ଆପଣଙ୍କ ରିପୋର୍ଟଟା ନିଅ, ରିପୋର୍ଟଟା ଧର।
ତାମାନେ ମୁଁ ପେଟରେ ନାହିଁ?
ନାଇଁ ନାଇଁ, ସେମିତି କିଛି ନାହିଁ, ସେଟା ଭୁଲ ରିପୋର୍ଟ ଥିଲା।
ଆଜ୍ଞା ଆଜ୍ଞା, ଆପଣଙ୍କୁ କୋଟିଏ ମୁଣ୍ଡିଆ ଆଜ୍ଞା, ଆପଣ ଖାଲି ଯାଆନ୍ତୁ, ମୁଁ ଟିକେ ଏମାନଙ୍କ କଥା ଟିକେ ବୁଝିବି।
ଏ ମାଲ ମୋ ଘରକୁ ଆସିଲେ ମୋ ବେକ ଉପରେ ଚଢିଯିବ।
ଏ ହେ, ମୋ ବାପା ପେଟରେ ନାହିଁ। ମୋ ବାପା ବିଷୟରେ ଏତେ କଥା ମୁଁ କହିଦେଇଛି। ଏ ବାପା ମତେ ବେକରେ ପଡ଼ି ମାରିଦେବ ଆଜି ଭିତରେ।
ତା ମାନେ ବୁଢ଼ା ପେଟରେ ନାହିଁ। ଏ ବୁଢ଼ା ଆସିଲା ମାରିଦେଲା ମତେ।
ଆରେ ଗଜିଆ ପୁଅ।
ଦାଦି, ଟିକେ ଝାଡ଼ା ଲାଗିଲାଣି।
କଣ କଲି?
ଦାଦି, ଟିକେ ଝାଡ଼ା ଲାଗି ଆସେ।
ମୁଁ ପେଟରେ ହେଇଛି। ଝାଡ଼ା, ତୁ ଝାଡ଼ା ହଇରେ ଶଳା ଶ୍ୱଶୁର ପୁଅ ଭାକୁଡ଼ା, ମୁଁ ପେଟରେ ହେଇଛି। ମାଉସୀକି ପେଟରେ କରି କଣ କହିଲୁ? 200 ଦିଅ, 500 ଦିଅ ଦାଦି, 200 ଦିଅ। ହଇରେ ଶଳା।
ଅଧା ଭୁଲ ହେଇଛି, ଅଧା ଭୁଲ ହେଇଛି।
ଭୁଲ ହେଇଯାଇଛି? କଣ ହେଇଯାଇଛି ଶଳା? 500 ନେବୁ ନବଘନ ପ୍ରଧାନ, ତୁ 200 ନେବୁ ଶଳା, ତୋ ମାଉସୀକି ପେଟରେ ନବୁ ତୁ ଶଳା।
ବୁଢ଼ା ମାରିଦେଲା ରେ।
ହଇରେ, କଣ କହିଲୁ? ନାଇଁ, ବାପାକୁ କଣ କହିଲୁ? ବାପା ନାଜ ନାଗୁନି, ବାପା ଏ କାମ କରିବା ଟିକେ ଭଲ। ଆରେ ଶଳା, ତତେ ଶଳା, ତତେ ଜନ୍ମରୁ ଏଡ଼ିକି ଟିକେ କଲି ଶଳା, ତୁ ଶଳା ବାପାକୁ କହିବୁ, ଶଳା ବାପାକୁ କହିବୁ। ଆରେ ଶଳା, ଆରେ ଶଳା, ଆଜିଠୁ ମୋ ଘରେ ରହିବୁନି। ଯା ଶଳା, ଶଳା ମୋ ତଳା ଶଳା, ଓଇରେ ଶଳା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ହସର ଖୋରାକ ଦେବା ପାଇଁ ଆମେ ପୁଣି ଗୋଟେ ଚେଷ୍ଟା କରିଥିଲୁ। ଜିସି ପ୍ରଡକ୍ସନ୍ ତରଫରୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ପୁଣି ଆପଣଙ୍କ ପାଇଁ ତିଆରି କରିଥିଲୁ, ଯାହାର ନାଁ ଆମେ ରଖିଥିଲୁ ଯେ ବାପା ହେଲେ ଗର୍ଭବତୀ। ଭିଡ଼ିଓଟି କେମିତି କ'ଣ ଲାଗିଲା, ଯଦି ଆପଣମାନେ ଦେଖି ସାରିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ଆଉ ଥରେ ଆମେ ଆପଣମାନଙ୍କୁ କହିଦେବୁ ଯେ ଯଦି ଆମ ଚ୍ୟାନେଲକୁ ଆପଣମାନେ ଏଇ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଜିସି ପ୍ରଡକ୍ସନ୍ ହାଉସ୍, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯାହା ବି ଭିଡ଼ିଓ ପଡ଼ୁଛି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁନି, କାହିଁକିନା ଆମେ ଚେଷ୍ଟା କରୁଛୁ ଆଗାମୀ ଦିନ ଏମିତି ଗୋଟେ ଗୋଟେ ନୂଆ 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 ଭିଡ଼ିଓ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଆପଣ ଏଠି ରହିକି ତାଣ୍ଡବ କରିଥାନ୍ତି। ଚାଲ।